ଆମର ଦାବି, ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଓବିସି ମାନଙ୍କ ଲଗାଯାଇଥିବା ଅସାମ୍ବିଧାନିକ କ୍ରିମିନାଲ ଉଚ୍ଛେଦ କର। ଓବିସି ମାନଙ୍କ ଲଗାଯାଇଥିବା ଅସାମ୍ବିଧାନିକ କ୍ରିମିନାଲ ଉଚ୍ଛେଦ କର।
ଆଦିମୂଳ ଟିଭିରେ ଆପଣଙ୍କୁ ସ୍ୱାଗତ। ଜାତିଭିତ୍ତିକ ଜନଗଣନା ଦାବିରେ ରାସ୍ତାକୁ ଓହ୍ଲାଇଲେ ପଛୁଆ ବର୍ଗ। ତାରିଖ 25 ନଭେମ୍ବର 2021ରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଆରମ୍ଭ କରାଯାଇଛି। ସ୍ୱାଧୀନ ଭାରତରେ ପଛୁଆ ବର୍ଗଙ୍କୁ ଅଣଦେଖା କରାଯାଇଛି। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସରକାର ପଛୁଆ ବର୍ଗଙ୍କ ଜନଗଣନା କରିଥିଲେ, କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନ ଭାରତରେ ଆଜି ପର୍ଯ୍ୟନ୍ତ ଓବିସି ତଥା ପଛୁଆ ବର୍ଗଙ୍କ ଜାତିଭିତ୍ତିକ ଜନଗଣନା କରାଯାଇ ନାହିଁ। ପଛୁଆ ବର୍ଗଙ୍କ ଜାତିଭିତ୍ତିକ ଜନଗଣନା ନ ହେବା ବିରୁଦ୍ଧରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ସଂଗଠନ ତରଫରୁ ଭାରତର 31 ରାଜ୍ୟ, 550 ଜିଲ୍ଲା, 5000 ତହସିଲରେ ପାଞ୍ଚ ଚରଣବଦ୍ଧ ଆନ୍ଦୋଳନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ମାନନୀୟ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ନୂଆଦିଲ୍ଲୀଙ୍କ ନେତୃତ୍ୱରେ ଦେଶବ୍ୟାପୀରେ ଆନ୍ଦୋଳନ କରାଯାଇଛି। 25 ନଭେମ୍ବର 2021ରେ ଜିଲ୍ଲାସ୍ତରୀୟ, ତହସିଲ ସ୍ତରୀୟ ରାଲି ଏବଂ ଧାରଣା ପ୍ରଦର୍ଶନ ଓ ଜେଲ ଭରୋ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ବହୁତ ସଂଖ୍ୟକ ଓବିସି ମାନେ ଯୋଗ ଦେଇଥିଲେ। ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ସଂଗଠନଙ୍କ ସହଯୋଗ ସମର୍ଥନରେ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ପଞ୍ଚମ ଚରଣବଦ୍ଧ ଆନ୍ଦୋଳନ ବା ଅନ୍ତିମ ଚରଣବଦ୍ଧ ଆନ୍ଦୋଳନ 10 ଡିସେମ୍ବର 2021ରେ ଭାରତ ବନ୍ଦ କରାଯିବ। ଏହାର ସୂଚନା ଦେଇଛନ୍ତି ମାନନୀୟ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ନୂଆଦିଲ୍ଲୀ।
ଅସାମ୍ବିଧାନିକ କ୍ରିମିନାଲ ଉଚ୍ଛେଦ କର। ଓବିସି ମାନଙ୍କର ଲଗାଯାଇଥିବା ଅସାମ୍ବିଧାନିକ କ୍ରିମିନାଲ ଉଚ୍ଛେଦ କର। ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଆମର ଦାବି। हमारा राज तुम्हारा, हक हमारा, राज तुम्हारा, हक हमारा, राज तुम्हारा। ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତି।
आजादी झूठी है, देश की जनता भूखी है। आजादी झूठी है, देश की जनता भूखी है।
2018 ମସିହାରେ ଯେଉଁ ଆଇପିଏସ୍ ପରୀକ୍ଷା ହେଲା, ୟୁପିଏସସି, ସେତେବେଳେ 318 ଜଣ ଓବିସିଙ୍କୁ ଆଇପିଏସ୍ ରୁ ବଞ୍ଚିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଓବିସି ମାନଙ୍କ ସହିତ ବଡ଼ ବଡ଼ ଧୋକାବାଜି, ବିରାଟ ବଡ଼ ଧୋକାବାଜି ବନ୍ଧୁଗଣ। ଏବଂ 2019 ନିର୍ବାଚନ ପୂର୍ବରୁ ମାନ୍ୟବର ରାଜନାଥ ସିଂ ଗୃହମନ୍ତ୍ରୀ ଥିଲେ, ସେ ଘୋଷଣା କଲେ, 2018ରେ ଘୋଷଣା କଲେ, 2019ରେ ଯେହେତୁ କେନ୍ଦ୍ରରେ ସରକାର, 2019ରେ କେନ୍ଦ୍ର ସରକାର ଗଢ଼େ, ତାହେଲେ ଓବିସି ମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରାଯିବ। କିନ୍ତୁ ତାହା ରାଜନୈତିକ ଭୁଆବାଣ ଥିଲା ବନ୍ଧୁଗଣ। ଏବଂ କେନ୍ଦ୍ରରେ 2019 ମସିହାରେ ଯେଲେ ବିଜେପି ସରକାର ଗଠନ କଲା, ତାପରେ ହାଲତନାମା ଦାଖଲ କଲେ। କାଣା ଦାଖଲ କଲେ? ସତ୍ୟପାଠ ଦାଖଲ କଲେ। ଏ ମୋଦି ସରକାର ସତ୍ୟପାଠ ଦାଖଲ କରି କହିଲେ ଯେ ଓବିସି ମାନଙ୍କର ଜନଗଣନା କରାଯିବ ନାହିଁ।
ଭୋଟ କରି କରି ଆମର ଯେନ୍ ରାଇଟ୍ ଟୁ ଭୋଟ ଅଧିକାର ଅଛି, ତାକେ ଡକ୍ଟର ବାବା ସାହେବ
ଆମ୍ବେଦକର ଯେନ୍ ବହୁ ପରିଶ୍ରମରେ ଯେନ୍ ଭୋଟର ଅଧିକାର ଦେଇଥିଲେ, ସେଟାକେ ଆଜି ଇଭିଏମ୍ ମେସିନ ଦ୍ୱାରା ତାକେ ଖତମ କରିଦେଇଛନ୍। ଏଟାକେ ଆଜି ଉପସ୍ଥିତ ଥିବାର ଆମ ସମସ୍ତ ଜନସାଧାରଣ ଏଟାକେ ଜାଣବାର କଥା। ଏଟାକେ ସବୁ ଲୋକ ଖେଚଡ଼ ଭାବୁଛନ୍। ଆମେ ଧାଡ଼ି ଲାଗୁଛୁ, ଯାଉଛୁ ଆର୍ ଭୋଟ ଦଉଛୁ ଆର୍ ଭୋଟ ଦେଉ ଆଉ ସରକାର ବାଛମୁ ବୋଲୁଛୁ। ବାସ୍ତବିକ ଆମେ ଇଭିଏମ୍ ମେସିନରେ ଯେନ୍ ଭୋଟ ଦଉଛୁ, ତା ଭୋଟ ନାଇଁ ଦେବା। ଏଟା ଆମକୁ ସରକାର ଠକେଇ କରି ଆମର ଭୋଟକେ ଇଭିଏମ୍ ମେସିନ ମାଧ୍ୟମରେ ଚୋରି ନେଇ କରି।
ଓବିସି ମାନଙ୍କ ସେପାରେଟ ଜନଗଣନା ନ ହେବାର କାରଣରୁ ତାର ବିରୋଧରେ ଆଜି ଆମେ ରାଲି କରିଥିବାରୁ ଆଜି ଆମକୁ ପୋଲିସ ପ୍ରଶାସନ ଆଜି ଆମକେ ଆରେଷ୍ଟ କରିଛେ ଏବଂ ଆମେ ଯେନ୍ ଇଭିଏମ୍ ର ବିରୋଧରେ ଆଜି ଆମେ ଆନ୍ଦୋଳନ କରିଛୁ, ସେଥିଲାଗି ଆମକେ ଆଜି ପୋଲିସ ଆରେଷ୍ଟ କରିଛେ। ବିଜେପି ସରକାର ଏ ବିଜେଡି ସରକାର ମିଶିକରି ଏ ଯେନ୍ ମୂଳନିବାସୀ ବହୁଜନ ସମାଜକେ ଯେନ୍ ଆଜି ଯେନ୍ ନିର୍ଯାତନା ଦଉଛନ୍, ତାର ବିରୋଧରେ ଆଜି ଆମେ ରାଲି ପ୍ରଦର୍ଶନ କରିଥିଲୁ, ଜେଲ ଭରୋ ଆନ୍ଦୋଳନ କରିଛୁ। ସେଥିଲାଗି ଆଜି ପୋଲିସ ପ୍ରଶାସନ ଆଜି ଆମକେ ଆରେଷ୍ଟ କରିଛେ।